ବନ୍ଧୁମାନେ, ଏଇ ଲୋକଟି ପାଣି ପିଉଛି ଆଉ ଯେତେବେଳେ ଏଇ ଗ୍ଲାସଟିକୁ ମେସିନ ଉପରେ ରଖୁଛି, ଗ୍ଲାସଟି ମେସିନରେ ରଖା ହେଇଥିବା ପେପର ଭିତରକୁ ଚାଲି ଯାଉଛି। ପ୍ରଥମେ ଏଇ ଲୋକଟି ପେପର ହୋଲ ଭିତରେ ହାତକୁ ପୁରେଇବା ପାଇଁ ଡରି ଯାଉଛି। ଯେତେବେଳେ ହିମ୍ମତ କରିକି ହାତକୁ ଏଇ ପେପର ହୋଲ ଭିତରେ ପୁରେଇ ଦଉଛି, ତାକୁ ସେଇ ଗ୍ଲାସଟି ମିଳି ଯାଉଛି। ତାପରେ ଯେତେବେଳେ ପେପରରେ ହୋଇଥିବା କଳା ହୋଲ ଭିତରେ ହାତକୁ ପୁରେଇ ଦଉଛି, ତା ହାତ ହୋଲ ଭିତରକୁ ଚାଲି ଯାଉଛି। ତାପରେ ଏହି ଲୋକଟି ଜାଣି ଯାଉଛି କି ଇଏ ତ ଗୋଟେ ଯାଦୁର ପେପର ହୋଲ। ତାପରେ ଏଇ ଲୋକଟି ଅଫିସ ପାଖରେ ରଖାଯାଇଥିବା ଫ୍ରିଜ ପାଖକୁ ଆସି ଯାଉଛି ଆଉ ଯାଦୁର ପେପରକୁ ଫ୍ରିଜରେ ରଖିକି ଚକୋଲେଟକୁ ଚୋରି କରିବାକୁ ଲାଗୁଛି। ତାପରେ ତ ଏଇ ଲୋକଟିର ନଜର ଅଫିସରେ ରଖାଯାଇଥିବା ତିଜୋରି ଉପରେ ପଡୁଛି। ତାପରେ ଏଇ ଲୋକଟି ସେଇ ତିଜୋରି ରୁମ ଭିତରକୁ ଚାଲି ଯାଉଛି ଆଉ ଯାଦୁର ପେପର ହୋଲକୁ ରଖିକି ତିଜୋରି ଭିତରୁ ବିଡା ବିଡା ଟଙ୍କାକୁ ଚୋରି କରିବାକୁ ଲାଗୁଛି। ତାପରେ ଆଗକୁ ଏଇ ଲୋକଟି ସହିତ କିଛି ଏମିତି ଘଟି ଯାଉଛି, ଯାହାକୁ ଦେଖିଲା ପରେ ଆପଣ ବି ଚମକି ପଡିବେ। କିନ୍ତୁ ତା ପୂର୍ବରୁ ମହାଦେବଙ୍କୁ ପ୍ରତି ସୋମବାର ପୂଜା କରୁଥିଲେ ମହାଦେବଙ୍କ ପାଇଁ ଭିଡିଓ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ କମେଣ୍ଟରେ ହର ହର ମହାଦେବ କମେଣ୍ଟ କରିଦେବେ। ଏହି ଲୋକଟି ଯେତେବେଳେ ବହୁତ ସାରା ଟଙ୍କା ଚୋରି କରି ସାରିବା ପରେ ଆଗକୁ ହାତ ନ ପାଉଛି, ତାପରେ ଏହି ଲୋକଟି ଲୋଭରେ ସେଇ ତିଜୋରି ଭିତରେ।